ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଆଜି 1384 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି। ରାଜ୍ୟରେ ଆଜି 1384 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 511 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 873 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 26ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଖୋର୍ଦ୍ଧାରୁ 211। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 52,973 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 771 ମୃତ। ଅଗଷ୍ଟ 3 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 18,03,697 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 52,973 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 11,86,203 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38,135 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 52,973 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,79,357 ରହିଛି। 24 ଘଣ୍ଟାରେ 771 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଉରକେଲାର ତିନୋଟି ସରକାରୀ କାର୍ଯ୍ୟାଳୟ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ତିନୋଟି ସରକାରୀ କାର୍ଯ୍ୟାଳୟର କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ତିନୋଟି ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିବାର ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜଣେ ଅଧିକାରୀ ଓ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ପାନପୋଷ ଉପଜିଲ୍ଲାପାଳ ଏବଂ ସହକାରୀ ଯୋଗାଣ ଅଧିକାରୀଙ୍କ ଅଫିସକୁ ବନ୍ଦ କରାଯାଇଛି। ଦୁଇଟି ଅଫିସକୁ ବିଶୋଧନ କରାଯାଉଛି। ଏଥିସହ ରାଉରକେଲା ତହସିଲ ଅଫିସର ଜଣେ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ରାଉରକେଲା ତହସିଲ କାର୍ଯ୍ୟାଳୟକୁ ବି ବନ୍ଦ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ପ୍ରଥମ ଓ ଏକମାତ୍ର ସଫଳ ଓଡ଼ିଆ କ୍ରୀଡ଼ାବିତ୍। ବିଭିନ୍ନ ଖେଳର ବରିଷ୍ଠ ବର୍ଗରେ ଜାତୀୟ ଓ ଅନ୍ତର୍ଜାତୀୟ ସଫଳତା ଅର୍ଜନ କରିଥିବା ଓଡ଼ିଶାର ପ୍ରଥମ ତଥା ଏକମାତ୍ର ଖେଳାଳିମାନଙ୍କୁ ନେଇ ସମ୍ବାଦ ପକ୍ଷରୁ ଜୁଲାଇ 15 ତାରିଖରେ 53 ଜଣ ଖେଳାଳିଙ୍କ 54ଟି ଉଦାହରଣ ଉପସ୍ଥାପିତ କରାଯାଇଥିଲା। ଏହି ଶ୍ରେଣୀଭୁକ୍ତ ଥିବା ଆଉ କିଛି ଖେଳାଳିଙ୍କୁ ନେଇ ଦ୍ୱିତୀୟ ଭାଗରେ ଆମେ 10 ଜଣଙ୍କୁ ସ୍ଥାନିତ କରିବା ଉଚିତ ମଣିଛୁ। ଜାତୀୟ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ ଏବଂ ବିଶ୍ୱକପ୍ କରାଟେ ପ୍ରତିଯୋଗିତାରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିବାରେ ପ୍ରଥମ ଓଡ଼ିଆ ଏସ୍ ସୁଜାତା। ପରବର୍ତ୍ତୀଟି ହେଲା, ରାକ୍ଷୀ ଅବସରରେ ସୁଶାନ୍ତଙ୍କ ଭଉଣୀଙ୍କ ଭାବବିହ୍ୱଳ କଲା ଭଳି ପୋଷ୍ଟ। 35 ବର୍ଷ ପରେ ପ୍ରଥମ ଥର ପାଇଁ ପୂଜା ଥାଳି ଅଛି, କିନ୍ତୁ ଆଳତି ପାଇଁ ତୁ ନାହୁଁ। ଆଜି ସାରା ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ସୁରକ୍ଷାର ବଚନ ନେଉଛନ୍ତି। ବଲିଉଡ ଅଭିନେତା ସୁଶାନ୍ତଙ୍କ ମୃତ୍ୟୁ ପରେ ଚଳିତ ବର୍ଷ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନପାରି ତାଙ୍କ ଭଉଣୀ ଲେଖିଥିବା କବିତା ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। 35 ବର୍ଷରେ ଆଜି ପ୍ରଥମ ଥର ପାଇଁ ପୂଜା ଥାଳି ଅଛି, କିନ୍ତୁ ଆଳତି ପାଇଁ ତୁ ନାହୁଁ ବୋଲି ଲେଖିଛନ୍ତି ସୁଶାନ୍ତଙ୍କ ବଡ଼ ଭଉଣୀ ରାଣୀ। ସେ ଲେଖିଛନ୍ତି, ଗୁଲସନ, ଆଜି ମୋର ଦିନ, ଆଜି ତୋର ଦିନ, ଆଜି ଆମର ଦିନ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। 35 ବର୍ଷ ପରେ ଆଜି ପୂଜାର ଥାଳି ଅଛି, ଆଳତି ପାଇଁ ଦୀପ ବି ଜଳୁଛି, ହଳଦୀ ଚନ୍ଦନର ଟୀକା ଓ ମିଠା ମଧ୍ୟ ଅଛି, କିନ୍ତୁ ଆଳତି ପାଇଁ ସେହି ଚେହେରା ନାହିଁ, ଟୀକା ଲଗାଇବା ପାଇଁ ସେହି ମଥା ଏବଂ ରାକ୍ଷୀ ବାନ୍ଧିବା ପାଇଁ ସେହି ହାତ ନାହିଁ। ଯେତେବେଳେ ତୁ ଆମ ଜୀବନରେ ପ୍ରଥମେ ଆସିଥିଲୁ, ଆମ ଜୀବନ ଚମକି ଉଠିଥିଲା। ତୁ ଯିବା ପରେ ମୁଁ କ'ଣ କରିବି ଜାଣିପାରୁନାହିଁ। କେବେ ଭାବିନଥିଲି କି ଆଜି ଭଳି ଦିନରେ ତୁ ଆମ ପାଖରେ ନଥିବୁ।
ପରବର୍ତ୍ତୀଟି ହେଲା, 200 ଟପିଲା ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ପୁଣି 10 ଆକ୍ରାନ୍ତଙ୍କ ପ୍ରାଣହାନି। ଆଜି ରାଜ୍ୟରେ 1384 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ କରୋନାରେ 3 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ଜଣାଯାଇଛି। ଅପରପକ୍ଷରେ ଗଜପତିରେ 2, ଖୋର୍ଦ୍ଧା ଓ କଳାହାଣ୍ଡିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 106 ଓ ଖୋର୍ଦ୍ଧାରେ 29କୁ ବୃଦ୍ଧି ପାଇଛି। ଠିକ୍ ସେହିପରି ଗଜପତିରେ ମୃତ୍ୟୁ ସଂଖ୍ୟା 13, ରାୟଗଡ଼ାରେ 10 ଓ କଳାହାଣ୍ଡିରେ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଆଜି ଗହ୍ମା ପୂର୍ଣ୍ଣମୀ, ସର୍ବବୃହତ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବଳଭଦ୍ର ଜନ୍ମ ନୀତି। ସର୍ବବୃହତ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଗହ୍ମା ପୂର୍ଣ୍ଣିମାରେ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜୀଉମାନଙ୍କର ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ତାପରେ ତିନୋଟି ରୂପା ପିଙ୍ଗନରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଇଥାଏ ଏବଂ ବୋଇରାଣୀ ପତନୀ ଲୁଗା ଲାଗି ହୋଇ ମଧ୍ୟାହ୍ନ ଧୂପ ବେଶ କରାଯାଇଥାଏ। ମହାପ୍ରଭୁ ଆଜି ସର୍ବବୃହତ ରାକ୍ଷୀ ପରିଧାନ କରିଥାନ୍ତି। ପାଟର ବିଷୋୟୀଙ୍କ ଦ୍ୱାରା ଚାରିଖଣ୍ଡ ବାସୁଙ୍ଗା ପାଟ ରାକ୍ଷୀ ଓ ଗୁଆମାଳ ଲାଗି କରାଯାଏ। ସେପଟେ ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ ଶ୍ରୀ ମଦନମୋହନ ଝୁଲଣ ମଣ୍ଡପକୁ ବିଜେ ହେବା ପରେ ପାଳିଆ ଖୁଣ୍ଟିଆ ଲଣ୍ଡାବର୍ତ୍ତଠାରେ ସୁଦର୍ଶନ ବିଜେ ନିମନ୍ତେ ଦୈତାପତିମାନଙ୍କୁ ଡାକିଥାନ୍ତି। ପରବର୍ତ୍ତୀଟି ହେଲା, ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରିବାକୁ ଯାଇଥିବା ଆଇପିଏସ୍ଙ୍କୁ ମୁମ୍ବାଇରେ ଜୋର ଜବରଦସ୍ତ କ୍ୱାରେଣ୍ଟାଇନ୍। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ ମୁମ୍ବାଇ ଯାଇଥିବା ଜଣେ ଆଇପିଏସ୍ ଅଫିସରଙ୍କୁ ଜୋର ଜବରଦସ୍ତି କ୍ୱାରେଣ୍ଟାଇନରେ ରଖାଯାଇଛି। ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଦେଇଥିବା ସୂଚନା ଅନୁଯାୟୀ, ରବିବାର ଆଇପିଏସ୍ ଅଫିସର ବିନୟ ତିୱାରୀ ପାଟନାରୁ ଯାଇ ମୁମ୍ବାଇରେ ପହଞ୍ଚିଥିଲେ। ସେ ସେଠାରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ ପୂର୍ବରୁ ଯାଇଥିବା ଟିମ୍ର ନେତୃତ୍ୱ ନେଇଥାନ୍ତେ। ତେବେ ରାତି 11ଟା ବେଳେ ବିଏମ୍ସିର ଅଧିକାରୀମାନେ ତାଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ପଠାଇ ଦେଇଥିଲେ। ପରବର୍ତ୍ତୀଟି ହେଲା, ଶ୍ରାବଣରେ ତାତିଲା ଧରା। 18 ବର୍ଷର ରେକର୍ଡ ଭାଙ୍ଗିଲା। ଲଗାତାର 9 ଦିନ ଧରି ତାପମାତ୍ରା 35 ଡିଗ୍ରୀ ଉପରେ। ଧାରା ଶ୍ରାବଣର ଧାରା ଏବେ ବଦଳି ଯାଇଛି। ଏମିତି ଯେ ବର୍ଷା ବଦଳରେ ଖରା ଏବେ ଅତିଷ୍ଠ କରୁଛି। ଚାଷ କାର୍ଯ୍ୟ ପାଇଁ ଶ୍ରାବଣର ବର୍ଷା ଅତି ଜରୁରୀ ହୋଇଥିବା ବେଳେ ଚଳିତ ବର୍ଷର ନିଅଣ୍ଟିଆ ବର୍ଷା ଓ ଅସହ୍ୟ ତାତି ଚାଷୀଙ୍କ ନିଦ ହଜାଇ ଦେଲାଣି। ଜୁଲାଇରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଆସୁଛି। ବେଳେବେଳେ ପାରଦ 37 ଡିଗ୍ରୀ ବି ପାର କରିଥିବା ନଜିର ରହିଛି। ଜୁଲାଇ ବା ଶ୍ରାବଣରେ ଏତେ ତାପମାତ୍ରା ପାଣିପାଗ ବିଶେଷଜ୍ଞମାନଙ୍କୁ ଚିନ୍ତିତ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଗତ 10 ଦିନର ତାପମାତ୍ରା ବିବରଣୀକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, 25 ତାରିଖରୁ ରାଜ୍ୟ ତଥା ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ସାଧାରଣତଃ ଜୁଲାଇରେ ସ୍ୱାଭାବିକ ଭାବେ ତାପମାତ୍ରା 31ରୁ 32 ଡିଗ୍ରୀ ଭିତରେ ରହିଥାଏ। ପରବର୍ତ୍ତୀଟି ହେଲା, ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ। ବିଦେଶରୁ ଫେରିଲେ ଏଣିକି ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟ ନୁହେଁ। ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ବିମାନ ଯାତ୍ରୀ ସରକାରୀ ସଙ୍ଗରୋଧରେ ରହିବା ଆଉ ବାଧ୍ୟତାମୂଳକ ରହିବ ନାହିଁ। ସେମାନେ ଚାହିଁଲେ ଘରକୁ ଯାଇପାରିବେ। ତେବେ ଏଥିପାଇଁ ତାଙ୍କୁ କରୋନା ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ ଏବଂ ଯାତ୍ରୀଙ୍କୁ ଏହି ପରୀକ୍ଷା ଯାତ୍ରାର 96 ଘଣ୍ଟା ପୂର୍ବରୁ କରିବାକୁ ପଡ଼ିବ। ତେବେ ଯାଇ ତାଙ୍କୁ ଆଉ ସରକାରୀ କ୍ୱାରେଣ୍ଟାଇନରେ ଆବଶ୍ୟକତା ପଡ଼ିବ ନାହିଁ। ଅଗଷ୍ଟ 8 ତାରିଖରୁ ନୂଆ ଗାଇଡଲାଇନ ଲାଗୁ ହେବ। ଗର୍ଭବତୀ, ଗୁରୁତର ଆହତ ରୋଗୀ ଏବଂ ସମ୍ପର୍କୀୟଙ୍କ ମୃତ୍ୟୁ ପାଇଁ ଭାରତ ଫେରୁଥିବା ଯାତ୍ରୀ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ ଦେଖାଇଲେ 14 ଦିନ ଘରୋଇ ସଙ୍ଗରୋଧରେ ରହିପାରିବେ। ପରବର୍ତ୍ତୀଟି ହେଲା, ଶାହାଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ବିଏସ୍ ୟେଦୁରପ୍ପା। ବେଙ୍ଗାଲୁରୁର କାବେରୀ ମେଡିକାଲରେ ଭର୍ତ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି 77 ବର୍ଷ ବୟସ୍କ ୟେଦୁରପ୍ପା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ତେବେ ଡାକ୍ତରଙ୍କ ପରାମର୍ଶ ପରେ ସେ ବେଙ୍ଗାଲୁରୁ ସ୍ଥିତ ମନିପାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ଆପିଲ କରିଛନ୍ତି ୟେଦୁରପ୍ପା। ଗତ ଶୁକ୍ରବାର କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟି ଆଲୋଚନା କରିଥିଲେ। ସେହି ସମୟରେ ରାଜ୍ୟ ଗୃହମନ୍ତ୍ରୀ ବାସଭରାଜ ବୋମାଇ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ତାମିଲନାଡୁ ରାଜ୍ୟପାଳ ବନବାରିଲାଲ ପୁରୋହିତ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।